ରାଜରାସ୍ତା କଡ଼ରେ ମଦ ଆସର, ଖୋଲା ଆକାଶ ତଳେ ଖୋଲା ବାର୍, ନାଁକୁ ଠିପି ବନ୍ଦ, ସବୁଠି ଖୋଲା ମେଲା, ଦୋକାନ କଡ଼ରେ ମଦୁଆଙ୍କ ପଙ୍ଗତ। ନିଶା ଆମ ରାଜ୍ୟକୁ କେତେ ମାତ୍ରାରେ କବଳିତ କଲାଣି, ଇଏ ତାର ଜ୍ୱଳନ୍ତ ନମୁନା। ଭଲ କରି ଦେଖନ୍ତୁ ମାଲକାନଗିରି ସହରର ଏ ଦୃଶ୍ୟଗୁଡ଼ିକୁ। ଠିପି ବନ୍ଦ ମଦ ଦୋକାନ ନିୟମକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ଦୋକାନୀ ଓ ଗ୍ରାହକ। ଠିପି ବନ୍ଦ ଦୋକାନ ଏବଂ ଆଖପାଖ ଅଞ୍ଚଳରେ ମଦ ପିଇବା ଉପରେ କଟକଣା ଥିବାବେଳେ ମାଲକାନଗିରି ମେଡିକାଲ ନିକଟରେ ଥିବା ଏ ଦୋକାନରେ ସବୁ ନିୟମର ଧଜିଆ ଉଡୁଛି। ମଦ ଦୋକାନକୁ ଲାଗିକରି ରହିଛି ମାଳମାଳ ଦୋକାନ। ତେଣୁ ମଦ ଏବଂ ଚାଖଣାର ଆସର ଏମିତି ଜମୁଛି, ଜାତୀୟ ରାଜପଥ ଦେଇ ବାଟ ଚାଲିବା ବି କଷ୍ଟକର ହୋଇପଡୁଛି। ପାଖ ଦୋକାନୀ ଲୋକ ଏସବୁ ଦେଖି ତ୍ରାହି ତ୍ରାହି ଡାକିଲେଣି।
ଅସାମାଜିକ ବ୍ୟକ୍ତିମାନେ ବିଭିନ୍ନ ଭାଷା ଗୁଲଜ ଗାଳି କରୁଛନ୍ତି, ତାର ଖରାପ ପ୍ରଭାବ ସରକାର ମାନେ ସମାଜରେ ପଡ଼ୁଛି। ତେଣୁକରି ଜିଲ୍ଲା ପ୍ରଶାସନ ଆ ଉପରେ ନିହାତି ପଦକ୍ଷେପ ନେବା ଦରକାର।
ଖୋଲାମ ଖୋଲା ରାସ୍ତାଘାଟରେ ପିଉଛନ୍ତି, ଯେଉଁଟାକି ଦୁର୍ଘଟଣାର କାରଣ ମୁଖ୍ୟ।
क्यों 10 रुपया काहे का भाई अभी? नहीं, काहे का लगेगा?
1180 रुपये।
हैं? कूलिंग चार्ज काहे का कूलिंग? वो कूलिंग के साथ आपको मार्जिन नहीं देता आपकी कंपनी?
ଚଢ଼ା ଦରରେ ବିକ୍ରି ହେଉଛି ମଦ। କୁଲିଂ ଚାର୍ଜ ନାଁରେ ଚାଲିଛି ଲୁଟ୍। ମୋବାଇଲରେ କଏଦ ହୋଇଛି ଠକାମିର ଚିତ୍ର। ଏମ୍ଆର୍ପି ଠାରୁ ଅଧିକ 10 ଟଙ୍କା ନ ଦେଲେ ଥଣ୍ଡା ହୋଇନଥିବା ମଦ ନେବାକୁ ପଡ଼ିବ ବୋଲି କହୁଛନ୍ତି ଦୋକାନୀ।
मतलब एमआरपी में नहीं देंगे?
नहीं, एमआरपी में नहीं मिलेगा। गरम वाला ले लीजिए, गरम बियर ले जाइए, आपको दे देंगे। वाटर ले लीजिए।
तो ये ठीक कहीं लिखा है ऐसा?
लिखा है ना, कूलिंग चार्ज।
ଓଡ଼ିଶାରେ ବିଦେଶୀ ମଦ ବିକ୍ରିକୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ନୀତି ସହିତ ବିକ୍ରେତାଙ୍କ ଲାଗି ଆକର୍ଷଣୀୟ ଲାଭର ବ୍ୟବସ୍ଥା ରହିଛି। କେବଳ ମାଲକାନଗିରି ଜିଲ୍ଲାରେ ରହିଛି 10ଟି ଠିପିବନ୍ଦ ମଦ ଦୋକାନ, 6ଟି ଠିପି ଖୋଲା ମଦ ଦୋକାନ ଓ ଗୋଟିଏ ବିୟର ପାର୍ଲର। ହେଲେ ସବୁଠି ଏମ୍ଆର୍ପି ଠାରୁ ଅଧିକ ଟଙ୍କାରେ ଗ୍ରାହକଙ୍କୁ ମଦ ବିକିବା ସହିତ କଳାବଜାରୀ କରି ମୋଟାଙ୍କର ଅର୍ଥ ରୋଜଗାର କରାଯାଉଥିବା ଅଭିଯୋଗ ହେଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ଅଧୀକ୍ଷକ ଓ ଅବକାରୀ ମନ୍ତ୍ରୀ।
ଏଯାଏ ଆମ ନଲେଜକୁ ଆସିନି ଆଜ୍ଞା। ଯଦି ଯେତେ ଆସିଛି, ୟା ପୂର୍ବରୁ ଆସିଥିଲା କେତେଟା, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛୁ। ଆଉ ଯଦି ଆସିଲେ ଆମେ ଆକ୍ସନ୍ ନେବୁ।
କୌଣସି ପ୍ରକାର ବେନିୟମ କାମ ଯଦି କେହି କରୁଛନ୍ତି ରିଟେଲର, ଆପଣମାନେ ସେ ବାବଦରେ ଜଣାନ୍ତୁ ଡିପାର୍ଟମେଣ୍ଟକୁ। ମୁଁ ଆପଣଙ୍କୁ ସେୟା କହୁଛି, 24 ଘଣ୍ଟା ଭିତରେ ତାଙ୍କ ଉପରେ ଆକ୍ସନ୍ ହେବ।
ମାଲକାନଗିରି ଜିଲ୍ଲା ସହ ଛତିଶଗଡ଼ ଓ ଆନ୍ଧ୍ର ସୀମା ଲାଗି ରହିଥିବା ବେଳେ ଦିନ ରାତି ପଡ଼ୋଶୀ ରାଜ୍ୟର ସୀମାବର୍ତ୍ତୀ ଗାଁ ଗଣ୍ଡାକୁ ମଦ ଚାଲାଣ ହେଉଛି। ମୋହନାରୁ ପିଣ୍ଟୁ ପ୍ରଧାନ ଓ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।